ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବିନା ପିଆଜ ରସୁଣର ଗୋଟେ ଭେଜ୍ ଥାଳି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଭେଜ୍ ଥାଳିର ମେଇନ୍ ରେସିପି ମୁଁ ଏଇ ତରକାରୀର ଦେବି। ଏଇ ତରକାରୀଟା ବିନା ପିଆଜ ରସୁଣରେ ବନିଛି, ଦେଖନ୍ତୁ, ଆଉ ପୁରା କୋରମାଠୁ ମଧ୍ୟ ଅଧିକ ଟେଷ୍ଟି ବନିବ। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ବନି ରୁହନ୍ତୁ। ବିନା ପିଆଜ ରସୁଣରେ ଆମେ କେମିତି ଏତିକି ଟେଷ୍ଟି ବନେଇ ପାରିବା, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। କ'ଣ କ'ଣ ମସଲା ମୁଁ ନେଉଛି ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ତ ଦେଖନ୍ତୁ, ମୋ ପାଖରେ ଥିଲା କିଛି ବିନ୍ସ, ସରି, କିଛି ଫୁଲକୋବି ଆଉ ପୋଟଳ ଥିଲା, କଟି ପୋଟଳ। ସେଥିରେ ମୁଁ ଆଜି ବନେଇବି। ଆଳୁ ବି ଏଥିରେ ପକେଇବି। ଆଳୁ, ଫୁଲକୋବି ଆଉ କଟି ପୋଟଳ ନେଇକି ଏ ରେସିପିଟା ବନେଇବି। ଖାଲି ଫୁଲକୋବି ଆଳୁରେ ମଧ୍ୟ ବନେଇ ପାରିବେ, ନହେଲେ ଖାଲି ପୋଟଳ ଆଳୁ ମଧ୍ୟ ବନେଇ ପାରିବେ। ତ ଆଳୁ ସିଝିବା ପାଇଁ ରଖିଦେଲି। ସେଥିରେ ହିଁ 2ଟା ଟମାଟର ପକାଇ ଦେଉଛି, ଟିକେ ଅଦା ଖଣ୍ଡ ପକାଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି। ଆଉ ଦେଖନ୍ତୁ, ଗୋଟା ମସଲା ଟିକେ ପକାଇଦେଲି। ଗରମ ମସଲାର ଘରେ ଯାହା ଥିବ ଆପଣମାନେ ପକାଇ ପାରିବେ ଗୋଟା ମସଲା। ଆଉ ଖଣ୍ଡେ ଦେଖନ୍ତୁ ସିମଲା ମରିଚ ପକାଇଦେଲି, ଆଉ ଖଣ୍ଡେ ଗାଜର ମଧ୍ୟ ପକାଇ ଦେଇଛି। ତ ଏଗୁଡ଼ିକୁ ଏବେ ଆମେ ସିଟି ଲଗାଇଦେବା, 2ଟା ସିଟି ଲଗାଇବା। ଆଳୁ ସହିତ ଏଇ ମସଲା ଗୁଡ଼ିକ ମଧ୍ୟ ସିଝିଯିବ। ଆଉ ପିଆଜ ରସୁଣ ଦେବାନି, ସେଥିପାଇଁ ଟିକେ ଦେଖନ୍ତୁ କାଜୁ ଦେଇଦେଇଛି। ଆପଣମାନେ ଏଥିରେ ମଗଜ କାଜୁ ନହେଲେ ଟିକେ ଚିନାବାଦାମ ମଧ୍ୟ ଦେଇପାରିବେ, ନଡ଼ିଆ ମଧ୍ୟ ଦେଇପାରିବେ। ମୋ ପାଖରେ କାଜୁ ଅଛି, ଦେଇଦେଇଛି। ଆଉ ଏଇ ଯେଉଁ କାଟିଥିଲି ଫୁଲକୋବି ଆଉ କଟି ପୋଟଳ, ଏଗୁଡ଼ିକୁ ଟିକେ ଆମେ ଲୁଣ ପକାଇକି ଗୋଳେଇ ଦେବା। ଆଉ ଆଳୁ ତ ସିଝେଇ ଦେଇଛନ୍ତି। ତ ତାପରେ ଦେଖନ୍ତୁ, ଅଏଲ୍ ନେଇଗଲି। ସେପଟେ ଆମର ମସଲା, ସେଇ ଆଳୁ ଆଉ ମସଲାକୁ ସିଝା ବସେଇ ଦେଇଛନ୍ତି। 2 ସିଟି ବଜେଇଦେବା କୁକର୍ରେ। ଆଉ ଏଗୁଡ଼ିକ ଏପଟେ ଛାଣିଦେବା, ଫ୍ରାଏ କରିଦେବା ଏଗୁଡ଼ିକ। ଯେମିତି ସବୁବେଳେ ପୋଟଳ ତରକାରୀ ଆଉ ଫୁଲକୋବି ତରକାରୀ ଆମେ ଛାଣିଥାନ୍ତି, ସେମିତି ସେଟା ଛାଣିକି ବାହାର କରିବା। ଆଉ ଦେଖନ୍ତୁ, ମସଲା ସହିତ ଆଳୁ ମଧ୍ୟ ସିଝି ଯାଇଛି। ଏବେ ବାହାର କରିକି ମସଲାଟାକୁ ଆମେ ଅଲଗା କରିଦେବା ଆଳୁରୁ। ଆଉ ଏଇଟା ଛୋଟ ଆଳୁଟା ପ୍ରାୟ ମୁଁ ନେଇଥାଏ, ମାନେ ଏଇଟାରେ ବେଶୀ ମିଳେଇ ଯାଏନି, ଟିକେ ଷ୍ଟ୍ରଙ୍ଗ ରୁହେ, ସେଥିପାଇଁ ଆଳୁଟା ଭଲ ଲାଗେ ଛୋଟ ଆଳୁର ତରକାରୀଟା। ଆଉ ଗୋଟେ ଗୋଟେ ଆଳୁ ପୁରା ପାଣି ପରି ମିଳିଯିବ, ସେଇଟା ଭଲ ଲାଗିବନି। ଆଉ ଦେଖନ୍ତୁ, ଗାଜର ମଧ୍ୟ ନେଇଛି, ସିମଲା ମଧ୍ୟ ନେଇଛି। କାରଣ ଯଦି ବିନା ପିଆଜ ରସୁଣର ଆପଣମାନେ ତରକାରୀ ବନାଉଛନ୍ତି କିଛି ସ୍ପେଶାଲ ଅକେସନରେ, ଯଦି ଗାଜର ଆଉ ସିମଲା ମରିଚ ହଉ, ବିଟ୍ ହଉ, ଏଇଟା ସବୁ ତା ସହିତ ବାଟିବେ ସିଝେଇକି, ଏଇଟା ଟିକେ ମିଠାଳିଆ ଟେଷ୍ଟ ଆସିଥାଏ, ମାନେ ଯେଉଁ ପିଆଜର ଟେଷ୍ଟଟା ସେଥିରେ ଆସିଥାଏ ଆଉ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଇଟା ସବୁ ବାହାର କରିଦେଲି। ଏଗୁଡ଼ିକୁ ଏବେ ରଖିଦେବା, ଏଇଟା ଥଣ୍ଡା ହେବାକୁ ରଖିଦେବା। ତ ଦେଖନ୍ତୁ, ତାପରେ ମୁଁ ସେଇଗୁଡ଼ିକ ଦେଖ ଛାଣିକି ଗୋଟେ ବାହାର କରିଦେଇଛି। ଆଉ ଏଇଟା ଆମେ ମସଲା ବାଟିବା। ଏବେ ଥଣ୍ଡା ହେଇଗଲାଣି, ସେଥିରେ ଟିକେ ପୋସ୍ତ ଦେଇଦେଉଛି, ଗୋଟେ ସ୍ପୁନ୍ ପୋସ୍ତ ଦେବା। ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡ କରିବା। କ'ଣ ପାଇଁ ନା ସ୍ପେଶାଲ ଓକେସନରେ ଯେମିତି ସେଇଟା କୋରମା ଲାଗିବ, ପୁରା ଏତେ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣ ଏମିତି ବାଟିକି ଦେଖନ୍ତୁ, ପୁରା ବାଟିଦେଲି ପୁରା ଚିକଣ କରି। ସେଇ ତେଲରେ ଆମେ ଯେଉଁଟାରେ ଫ୍ରାଏ କରିଥିଲେ, ସେଇ ତେଲରେ ହିଁ ପୁଣି ଟିକେ ହଳଦୀ ପାଉଡ଼ର ନେଇଯାଉଛି। ଆଉ ସେଇଟା ମିଡ଼ିୟମ୍ ଫ୍ଲେମ୍, ମାନେ ଫ୍ଲେମ୍କୁ ପୁରା ଲୋ ରଖିବେ, ହାଇ ରଖିବେନି। ତାପରେ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ମସଲା ବଟାଟା ପକାଇଦେବା। ଆଉ ସେ ମସଲାଟା ପୁରା ଗ୍ରାଇଣ୍ଡ ଜାର୍ରୁ ପୁରା ସଫା କରି ଧୋଇକି ପକାଇଦେବା। ଆଉ ଏଇଟା ପୁରା ଚଲେଇବା। ବହୁତ ଟେଷ୍ଟି ଲାଗିଥାଏ ଏଇ ତରକାରୀଟା। ଆଉ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଟିକେ ଜିରା ପାଉଡ଼ର ନେଇଗଲି ଅଧା ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ନେଇଗଲି, ଆଉ ଟିକେ ଲଙ୍କା ନେଇଗଲି, ଯେତିକି ଆପଣମାନେ ରାଗ ଖାଉଛନ୍ତି ସେଇ ହିସାବରେ। କଞ୍ଚା ଲଙ୍କା ପଡ଼ିଛି। ତାପରେ ଟିକେ ମରିଚ ପାଉଡ଼ର ନେଇଯିବା କଲର୍ ପାଇଁ। ତାପରେ ଏଇଟାକୁ ଭଲକି ଚଲେଇବା। ଆଉ ଦେଖନ୍ତୁ, ଏଇଟା ଭଲକି ଚଲେଇବା। ତାପରେ ଆମେ ଏଥିରେ କ'ଣ କ'ଣ ମସଲା ନେଉଛି ଦେଖନ୍ତୁ। ଟିକେ ମୁଁ ଗୋଲମରିଚ ପାଉଡ଼ର ନେଇଯାଇଛି ଗୁଣ୍ଡ ଅଳ୍ପ କିଛି, ଆଉ ଟିକେ ଗରମ ମସଲା ନେଇଯିବା। ଏ ତ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଏଇଟାକୁ ଭଲକି ପୁଣି ମିଶାଇବା। ଦେଖନ୍ତୁ, ଗରମ ମସଲାଟା ଏଥିରେ ତ ପିଆଜ ରସୁଣ ପଡ଼ିନଥାଏ, ଆମେ ଗରମ ମସଲା ଯେଉଁଟା ଆଣିଥାନ୍ତି ଆଉ ବିନା ପିଆଜ ରସୁଣର। ତାପରେ ଏଇଟା ଭଲକି ଭାଜିବା, ମସଲାଟାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏଇଟା ପୁରା ଭାଜି ଦେଉଛି। ଆଉ ଏଇଟା ଫୁଟିବ ଟିକେ ଟିକେ, ତ ଆପଣମାନେ ଦେଖିକି ମାନେ ଭାଜିବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ସେଥିରେ ଟିକେ ବଟର୍ ପକାଇ ଦେଉଛି, ଦେଶୀ ଘିଅ ନହେଲେ ବଟର୍ ଯାହା ଥିବ ଘରେ ପକାଇବେ। ପ୍ରାୟତଃ ଦେଶୀ ଘିଅ ମଧ୍ୟ ଥାଏ ଘରେ। ଦେଶୀ ଘିଅ ଗୋଟେ ସ୍ପୁନ୍ରେ ପକାଇଦେବେ, ପୁରା ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତରକାରୀରେ। ଆଉ ନହେଲେ ବଟର୍ ଥିଲେ ବଟର୍ ପକାଇ ପାରିବେ। ତ ଦେଖନ୍ତୁ, ପୁରା ଶୁଖିଗଲାଣି ମସଲାଟା, ତେଲ ଛାଡ଼ିଲାଣି। ବଟର୍ ପକାଇଲା ପରେ ଆଉ ଥରେ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା, ମାନେ ତା'ର ପୁରା ତେଲଟା ଭଲକି ଛାଡ଼ିଲା ଦେଖନ୍ତୁ। ତାପରେ ସେଥିରେ ଆମେ ଦେଖନ୍ତୁ, ପୁରା ଶୁଖିଗଲାଣି ଆଉ ପୁରା ଅଏଲ୍ ମସଲାରୁ ଛାଡ଼ିଲାଣି।
ବଢ଼ିଆ ପୁରା ଭାଜି ହେଇଯାଇଛି ମସଲାଟା। ଆମେ ଏଥିରେ ଟିକେ କସୁରୀ ମେଥି ପକାଇଦେବା, ପୁଣି ଭାଜିବା। ଧନିଆ ପତ୍ର ମଧ୍ୟ ରଖିଥିବେ ଯଦି ଏହି ସମୟରେ ପକାଇ ପାରିବେ। ଆଉ ଏଇଟା ପୁରା ଭଲକି ଭାଜିବା। ତାପରେ ଆମେ ସେଥିରେ ଯେଉଁ ଛାଣିକି ରଖିଛନ୍ତି ସେଇ ଆଳୁ, ମାନେ ପୋଟଳ ଆଉ କଲିଫ୍ଲାୱାର, ଫୁଲକୋବି, ଏ ଦୁଇଟାକୁ ଆମେ ଭଲକି ମିଶାଇବା ମସଲାରେ। ଆଉ ଆଳୁକୁ ମଧ୍ୟ ମୁଁ ଚୋପା ବାହାର କରିକି ସେଇଟା କାଟିକି ରଖିଛି, ଏଥିରେ ପକାଇବି। ଦେଖନ୍ତୁ, ଆଳୁକୁ ମଧ୍ୟ ପକାଇଦେବି। ତାପରେ ସବୁଗୁଡ଼ିକୁ ଆମେ ମସଲାରେ ପକାଇବା। ଆଉ ଗୋଟେ କଥା, ମୁଁ ଏବେ ଲୁଣ ପକାଇବା ପାଇଁ ଭୁଲି ଯାଇଛି, ମନେ ପଡ଼ିଲା, ଏବେ ଲୁଣ ପକାଇଦେବା। ଆଗରୁ ମସଲାରେ ଲୁଣ ପକାଇ ପାରିବେ, ନହେଲେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଭଲକି ଗୋଳେଇବା ମସଲା ସହିତ। ଆପଣମାନେ ଏମିତି ଶୁଖିଲା ମଧ୍ୟ ରଖିପାରିବେ, କିନ୍ତୁ ମୁଁ ଟିକେ ତରି ବନେଇବି, ଝୋଳ ବନେଇବି, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ ତରିଟାର। ବେଶୀ ପାଣି ଦେବାନି। ପାଣିକୁ ମୁଁ ଗରମ କରିବା ପାଇଁ ରଖିଦେଇଛି। ଗରମ ପାଣି ହିଁ ଏଥିରେ ଦେବେ, ବହୁତ ବଢ଼ିଆ ଲାଗିଥାଏ। ଥଣ୍ଡା ପାଣି ଦେବେନି। ଭଲକି ମିଶାଇଦେବା। ମାନେ ଏଇଟାକୁ ଲୁଣଟା ତା'ର ମସଲାଟା ପୁରା ମିଶିଲା ପର୍ଯ୍ୟନ୍ତ ମିଶାଇବେ। ତାପରେ ମୁଁ ଏଥିରେ ଗରମ ପାଣି ଟିକେ ଦେଇଦେବି। ଅଳ୍ପ ଦେଇକି ଟିକେ ମିଶାଇବା, ତାପରେ ପୁଣି ଦେବା। ତ ଦେଖନ୍ତୁ, ପୁରା ଭଲକି ମସଲାଟା ମିଶାଇଦେବା। ତାପରେ ପୁଣି ଆଉ ଟିକେ ଗରମ ପାଣି ଦେବା। ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ପୁଣି କଞ୍ଚା ସ୍ମେଲ୍ ହେବ କି ମାନେ ଟେଷ୍ଟ ଲାଗିନଥାଏ। ଯେତେବେଳେ ମଧ୍ୟ ତରକାରୀରେ ମସଲା କଷି ସାରିଲା ପରେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ। ଆଉ ଦେଖନ୍ତୁ, ଆମର ପାଣି ମାନେ ଦେଲା ପରେ ଆଉ ଟିକେ ମୁଁ ପାଣି ଏଥିରେ ଦେଇଦେଉଛି ତରକାରୀରେ। କେତେ ସୁନ୍ଦର ଲାଗିଲାଣି। ଭଲ ଲାଗିଲେ ଏଇ ତରକାରୀଟା ଲାଇକ୍ କରିଦେବେ। ତ ତାପରେ ଆମେ ଏଥିରେ ପୁଣି ପାଣି ଢାଳିଦେବା। ଆଉ ଦେଖନ୍ତୁ, ଏତିକି ପାଣି ଦେଇକି ମୁଁ ଏଇଟାକୁ 2 ମିନିଟ୍ ଖଣ୍ଡେ ଏଇଟାକୁ ଛାଡ଼ିଦେବି ଘୋଡ଼େଇକି, ମାନେ ଏଇଟା ଫୁଟିବା ପାଇଁ ଦେବି, ଯେଉଁଟାକି ସେଇ ମସଲାଟା ଆଳୁ ଆଉ ସେଇ ପୋଟଳ ଫୁଲକୋବି ଭିତରେ ପଶିବ। ସେତିକି ଟାଇମ୍ ଭିତରେ ଏଇଟାକୁ ଘୋଡ଼େଇକି ଛାଡ଼ିଦେବା। ଫ୍ଲେମ୍କୁ ଟିକେ ହାଇ କରିଦେବା, ଫୁଟିବ। ଦେଖନ୍ତୁ, ଏବେ ଆମର ବନିଗଲାଣି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି, କେତେ ସୁନ୍ଦର କଲର୍ ବି ଆସିଛି। ଆଉ ଏଇଟା ଦେଖନ୍ତୁ, ତରକାରୀ ଆମର ବନିଗଲାଣି। ଏବେ ଆମେ ଏଇଟା ଟିକେ ଥଣ୍ଡା ହେଲା ପରେ ଖାଇବା ପାଇଁ ବାଢ଼ିବା। ଦେଖିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ବନିଗଲାଣି ତରକାରୀ ଆମର। ଦେଖନ୍ତୁ, ଏବେ ଖାଇବା ପାଇଁ ବାଢ଼ିଦେବା। ପାଣି ଢାଳ ତ ପ୍ରଥମେ ରଖିବା, ତାପରେ ଡାଲମା ହେଇଛି, କାକୁଡ଼ି ଆଉ ପାମ୍ପଡ଼, ତା ସହିତ ଏବେ ତରକାରୀ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଗଲା ଆଳୁ, ପୋଟଳ ଆଉ ଫୁଲକୋବିର କୋରମା। ଆଉ ଏତେ ଟେଷ୍ଟି ବନିଛି, ଆପଣମାନେ ଘରେ ବନାନ୍ତୁ। ବିନା ପିଆଜ ରସୁଣରେ ଏଇ ତରକାରୀ କେମିତି ଲାଗିଲା ଲାଇକ୍ କରିବେ ଯଦି ଭଲ ଲାଗିଲା, ଆଉ କମେଣ୍ଟ ବି କରିପାରିବେ କ'ଣ ଭୁଲ ଅଛି, କ'ଣ ଭୁଲ ନାହିଁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.